ନମସ୍କାର, ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ମୂଳା ଉପରେ ଗୋଟେ ମୁଁ ଆପଣଙ୍କୁ ଦେଖିବି ନୂଆ ରେସିପି କେମିତି ବନେଇବେ, ଖାଇବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। କାରଣ ମୂଳା ମାନେ ମୂଳା ତ ପ୍ରାୟ ଲୋକମାନେ ଖାଆନ୍ତି ଗୋଲ ଗୋଲ କାଟିକିନା, ଯାହା କାଟିକି ଖାଇବେ, ପ୍ଲେନ୍ ଭାବେ ଖାଆନ୍ତି। ମୁଁ ଆପଣ ଦେଖିବେ ଆଜି ତରକାରୀ କରିକିନା ମୂଳା ତରକାରୀ କେମିତି ଖାଇବେ ଘରେ ବନେଇକିନା। ମୁଁ କିଛି ମୂଳା ନେଇଛି, ତାକୁ ଆମେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୂଳାକୁ ଏଇଭଳି କାଟିବେ ଲମ୍ବା ଲମ୍ବା କରିକିନା, ପତଳା ପତଳା କରି। ଆଳୁ ବି କାଟିବେ ପତଳା ପତଳା କରି। ତାକୁ ଭଲସେ ମୁଁ ଧୋଇ ନେଇଛି ପ୍ରଥମେ କାଟିକିନା। ଏବେ ଚାଲନ୍ତୁ ଏଇ କଢ଼େଇରେ ଫ୍ରାଏ କରିନେବା। ମୁଁ ଗୋଟେ କଢ଼େଇ ନେଇଛି। ପ୍ରଥମେ ମୁଁ ବଡ଼ି ଫ୍ରାଏ କରିନେଉଛି, କାରଣ ବଡ଼ିକୁ ଆମେ ଫ୍ରାଏ କରି ରଖିନେବା, କାରଣ ସେଇ ବଡ଼ି ଦେବା ଏଥିରେ ମୂଳା ତରକାରୀରେ। ଆଉ ସେଇ ତେଲ ରଖିଛି, ସେଥିରେ ମୁଁ ସେ ମୂଳା ଆଉ ଆଳୁକୁ ଫ୍ରାଏ କରିନେବି। ତ ମୂଳା ଆଳୁ ଫ୍ରାଏ କଲେ ଟିକେ ମୂଳାର ସ୍ମେଲଟା ଟିକେ ପଳେଇବ, ସେଥିପାଇଁ ସେଥିରେ ଲୁଣ ଦେଇଦେବା। ଆଉ ସାମାନ୍ୟ ଟିକେ ହଳଦୀ, ଭଲସେ ତାକୁ ଫ୍ରାଏ କରିନେବା। ଆଉ ଦୁଇଟା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଜିରା, ତାକୁ ମୁଁ ବତୁରେଇ ରଖିଛି, ଘଣ୍ଟାଟେ ହେବ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ସେଥିରେ କିଛି ଦେବା ପିଆଜ ଆଉ ରସୁଣ ଦୁଇଟା। ଏପଟେ ମୂଳା ବି ହେଇଗଲାଣି। ଏବେ ସେମିତି ମୂଳା କାଢ଼ି ନେବା ଗୋଟେ ପ୍ଲେଟ୍ରେ। ସେ କଢ଼େଇରେ ମୁଁ ତେଲ ଦେଇଦେଉଛି। ତେଲ ମୁଁ ଗରମ ହେଇଗଲାଣି, ପିଆଜ ଦେଇଦେବା। ପିଆଜକୁ ଭଲସେ ଭାଜି ନେବା। ଆଉ ସାମାନ୍ୟ ଟିକେ ପାଞ୍ଚ ଫୁଟଣ ଦେଇଦେବା ଆଉ ଟମାଟୋ। ପିଆଜ ଟମାଟୋ ଭଲସେ କଷି ନେବା। ମସଲା ଯେଉଁ ବାଟି ରଖିଥିଲି ତାକୁ ଦେଇଦେବା। ଏସବୁ କଷି ନେବା। ଏବେ ହଳଦୀ ଦେଇଦେଉଛି। ମୂଳା ଯେଉଁ ଫ୍ରାଏ କରି ରଖିଥିଲି ତାକୁ ଦେଇଦେବା। ଏସବୁ ଭଲରେ କଷି ନେବା। ଚାଲନ୍ତୁ ବଡ଼ି ଦେଇଦେବା। ବଡ଼ି ଦେଇକି ଭଲସେ ସବୁ ମିଶାଇ ନେବା। ଏବେ ମୁଁ ପ୍ରେସର୍ ମାରିଦେବି। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଗୋଟେ କଢ଼େଇ ବି ସିଝେଇ ପାରିବେ, ପ୍ରେସର୍ କୁକର୍ ଜଲ୍ଦି ହେବ, ସେଥିପାଇଁ ଗୋଟେ ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଲୁଣ ଦେଇଦେଉଛି, ଗରମ ମସଲା। ଏବେ ମୁଁ ଗ୍ୟାସ୍ଟାକୁ ମିଡ଼ିୟମ୍ ରଖିଥିଲି। ଏବେ ଦେଖନ୍ତୁ, ଚେକ୍ କରିନେବା। ଏବେ ମୂଳା ତରକାରୀ ରେଡ଼ି। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଯଦି ପସନ୍ଦ ଆସିଛି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।